ହ୍ୟାଲୋ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ହସଖୁସି ପାଠ ନମ୍ବର 4, କ'ଣ ଦ୍ୱିତୀୟ ଶ୍ରେଣୀର ହସଖୁସି ପାଠ ନମ୍ବର 4, ଯେଉଁଟାକି ହଇଓ ସମୁଦି, ତ ସେଇ ପାଠଟି ଆଜି ପଢ଼ିବା। ଧ୍ୟାନ ଦେଇ ଶୁଣିବେ ପିଲାମାନେ, ଠିକ୍ ଅଛି ନା? ଓକେ। ତ ଦେଖନ୍ତୁ ପିଲାମାନେ, ପାଠ ନମ୍ବର ହେଉଛି, ପାଠ ନା କ'ଣ ହେଲା, କ'ଣ ନା ହଇଓ ସମୁଦି ପଢ଼ିବା, ଠିକ୍ ଅଛି। ଦ୍ୱିପହର ବେଳା ହୋଇଥାଏ, ହେଲା। ଅନୁବୈଦ କୋଠରେ ଶୋଇଥାଏ। କିଏ ଶୋଇଥାଏ? ଅନୁବୈଦ। ସମୁଦି ଗଦିଆଙ୍କ କଥା ତାର ମନେ ପଡ଼ିଲା। କାହାର କଥା ମନେ ପଡ଼ିଲା ନା ସମୁଦି ଗଦିଆଙ୍କ କଥା। ସମୁଦି ଘରକୁ ବହୁତ ଦିନ ହେଲା ଯାଇନାହିଁ। ସମୁଦି ଘରକୁ ବହୁତ ଦିନ ହେଲା କିଏ ଯାଇନାହିଁ? ଅନୁବୈଦ। ଭାବିଲା ସମୁଦି ଘର ଆଡ଼ୁ ବୁଲି ଆସିବ। ସମୁଦି ଘରକୁ ଗଲା, ଦ୍ୱାରରେ ଠକ୍ ଠକ୍ କଲା। ଯେମିତି ଦ୍ୱାରରେ କ'ଣ କରାହବ ନା ଡାକିବା ପାଇଁ, ତ ସିଏ କ'ଣ କଲା ନା ଟକ୍ ଟକ୍ କରିକି ସାଉଣ୍ଡଟି ଲଗାଇଲା, କବାଟରେ ଟକ୍ ଟକ୍ କଲା। ଗଦିଆ ଧୀର ସ୍ୱରରେ ହଁ କହିଲା। ଗଦିଆ କ'ଣ କହିଲା ନା ଘର ଭିତରେ ଥାଇକି ଧୀର ସ୍ୱରରେ ହଁ ମାରିଲା। ଗଦିଆ ଧୀର ସ୍ୱରରେ ହଁ କହିଲା, ଆଉ କ'ଣ ଟକ୍ ଟକ୍ ଶୁଣି ଦ୍ୱାର ଖୋଲିଲା। କିଏ ଖୋଲିଲା ନା ଗଦିଆ। ଦେଖୁଛ ଛବିରେ ଗଦିଆ ଆଉ ଅନୁବୈଦ, ଠିକ ଅଛି। ଅନୁବୈଦ ତା ମୁହଁ ଦେଖି ପଚାରିଲା। ଅନୁବୈଦ କ'ଣ ହେଲା ନା ଗଦିଆର ମୁହଁ ଦେଖିକି ପଚାରିଲା, କ'ଣ ହେଇଛି ସମୁଦି? କ'ଣ ପଚାରିଲା ନା କ'ଣ ହେଇଛି ସମୁଦି, ତୁମର ମୁହଁ ଶୁଖିଲା ଦିଶୁଛି। ଅନୁବୈଦ କହିଲା ଗଦିଆକୁ, ତୁମର ମୁହଁ ଶୁଖିଲା ଦିଶୁଛି। ଗଦିଆ କହିଲା, କିଛି ଦିନ ହେଲା ଜ୍ୱର ହେଉଛି। ଗଦିଆ କ'ଣ କହିଲା ନା କିଛି ଦିନ ହେଲା ଜ୍ୱର ହେଉଛି। ଜ୍ୱର ହେବାର କାରଣ ବିଷୟରେ ଅନୁବୈଦ ପଚାରିଲା। ତ ଜ୍ୱର କ'ଣ ପାଇଁ ହେଉଛି, କେତେ ଦିନର ହେଉଛି, ହେଲା ରାତିରେ ହେଉଛି ନା ଦିନରେ ହେଉଛି, ଶୀତ ଲାଗୁଛି କି ନାହିଁ, ତା ଆଗରୁ କ'ଣ ହାତ ଗୋଡ଼ ବଥା ହେଉଛି କି ନାହିଁ, ମୁଣ୍ଡ ବଥା ହେଉଛି କି ନାହିଁ, ଏସବୁ ବିଷୟରେ ସବୁ ଟିକିନିକି ପଚାରିଲା। କିଏ ପଚାରିଲା? ଅନୁବୈଦ ଗଦିଆକୁ, ଠିକ୍ ଅଛି ନା? ହଁ। ଗଦିଆ କହିଲା, କ'ଣ କହିବି ସମୁଦି, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। ବୁଝୁଛ କ'ଣ କହୁଛି ଗଦିଆ? କ'ଣ କହିବି ସମୁଦି, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି, ସେଠି ମିଠା ସିଙ୍ଗଡ଼ା ଆଉ ଆଳୁଚପ ଖାଇଲି। ଦେଖୁଛ କ'ଣ କ'ଣ ରଖାହେଇଛି ଥାଳିରେ, ହେଲା ମିଠା ସିଙ୍ଗଡ଼ା ଆଳୁଚପ ଆଉ ଦହିବରା ଆଉ ବହୁତ ଅନେକ ଗୁଡ଼ିଏ ଜିନିଷ ରଖାହେଇଛି। ତ ଦେଖିଲା କ'ଣ ହେଇଛି ଆକୁ ଦେଖିବା। ମିଠା ଦୋକାନକୁ ଯାଇଥିଲା, ତ ସେଠି ମିଠା ସିଙ୍ଗଡ଼ା ଆଉ ଆଳୁଚପ ଖାଇଲି। ସେଠି କ'ଣ ଖାଇଦେଲା ନା ମିଠା ସିଙ୍ଗଡ଼ା ଆଳୁଚପ, ତା ସହିତ ପାଣି ବି ପିଇ ଦେଇଥିବ। ତ ସେଗୁଡ଼ାକ ବାସି ଜିନିଷ ଥିଲା। ଆଉ ଦେଖ କ'ଣ ହେଇଛି ନା ସେ ସବୁ ଗୁଡ଼ାକ ବାସି ଜିନିଷ ଥିଲା, ଯେଉଁଟାକି ରାତିରେ ବା ପୂର୍ବ ଦିନ କରାହେଇଥିଲା, ତିଆରି କରାହେଇଥିଲା, ସେଇ ଜିନିଷ ସବୁ ରଖାହେଇଥିଲା। ତ ସିଏ ଜାଣିନାହିଁ, ତ ଖରାପ ହୋଇଯାଇଥିଲା ବା ବାସି ହେଇଯାଇଥିଲା। ତ ସେସବୁ କ'ଣ କରିଛି ନା ବିଲେଇ ନାନୀ ମିଠା ଦୋକାନରେ ଗଦିଆଟା କ'ଣ କରିଛି, ଖାଇଦେଇଛି। ବିଲେଇ ନାନୀର ସରାଗ ଦେଖି ମନା କରିପାରିଲା ନାହିଁ। ବିଲେଇ ନାନୀ କ'ଣ କହିଲା ନା ତାର ଯେଉଁ ଖାଇବା ପିଇବା ଯେଉଁ ଜିନିଷ ରହିଥିଲା, ସିଙ୍ଗଡ଼ା ଆଳୁଚପ ବାକି ସବୁ ଜିନିଷ, ତ ସେସବୁ ଜିନିଷ ଦେଖିକି ଆର ପାଟି ଗଡ଼ିଗଲା। ତାପରେ ବିଲେଇ ନାନୀ କ'ଣ କହିଲା ନା ଖାଅ ଖାଅ ବୋଲିକି ସିଏ ଯାଚିଲାରୁ ସିଏ ଆଉ ରହିପାରିଲା ନାହିଁ। ଖାଇଦେଲି ସିନା, ଘରକୁ ଫେରିଲା ପରେ ପେଟ ଖରାପ ହୋଇ ଝାଡ଼ା ହେଲା। ତ କ'ଣ ହେଇଛି ନା ବାସି ଜିନିଷ ସବୁ ଖାଇଦେଲା, ତ ଖାଇ ସିନା ଦେଲା, କିନ୍ତୁ ଯେତେବେଳେ ଘରକୁ ଫେରୁଛି ବାଟରେ ହିଁ ପେଟ ଖରାପ ହେବାକୁ ଆରମ୍ଭ ହେଲା ବା ପେଟ ଦରଜ ହେବାକୁ ଆରମ୍ଭ କଲା। ତ କ'ଣ ବୁଝିପାରୁଛ ପିଲାମାନେ? ବାସି ଜିନିଷ ସବୁ ଖାଇଲେ କିମ୍ବା ଏକା ସହିତ ଏଇ ବହୁତ ଅନେକ ଗୁଡ଼ିଏ ଜିନିଷ ଖାଇଲେ ବି ପେଟ ଖରାପ ହେଇଯାଇଥାଏ। ତ ବାସି ଜିନିଷ ଖାଇଲେ ସବୁଠୁ ବେଗି ପେଟ ଖରାପ ହେବ, ଝାଡ଼ା ହେବ, ବାନ୍ତି ହେବ, ଦେହ ଖରାପ ହେବ, ଜ୍ୱର ହେବ, ଆଉ ଅନେକ ମୁଣ୍ଡ ବ୍ୟଥା ହେବ, ଅନେକ ଗୁଡ଼ିଏ ରୋଗ ମାଡ଼ି ଆସିବ। ତ ଗଧିଆ କ'ଣ ହେଇଛି ତାପରେ ଦେଖିବା। ତାପରଠୁ ତ ଜ୍ୱର, ଆଉ ଯେତେବେଳେ ଖାଇଦେଲା ଆଉ ଘରକୁ ଫେରିବା ପରେ ପେଟ ଖରାପ ହେଇକି ଝାଡ଼ା ହେଲା, ତାପରଠୁ ତାକୁ ଜ୍ୱର ହେଉଛି। ସେଥିରେ ଆଗକୁ ଥିବା ଶ୍ୱାସ ରୋଗ ବାହାରି ପଡ଼ିଲା। ଆଗରୁ ଯେଉଁ, ସରି, ଆଗରୁ ଯେଉଁ ଶ୍ୱାସ ରୋଗ ଥିଲା ସେ ସବୁ ବି ବାହାରି ପଡ଼ିଲା। ତ ଆଗରୁ ତାକୁ ଶ୍ୱାସ ରୋଗ ଥିଲା, ତାପରେ ଇଏ ଖାଇଦେଇଛି, ତାପରେ ଝାଡ଼ା, ବାନ୍ତି, ଜ୍ୱର ହେଲା। ଭାରି ଦଇଁ ସଇଁ ଲାଗୁଛି ତାକୁ। କ'ଣ ଲାଗୁଛି ନା ଭାରି ଦଇଁ ସଇଁ ଲାଗୁଛି ଗଧିଆକୁ। ଅନୁବୈଦ ସବୁ ଶୁଣିଲା। ଅନୁବୈଦ କ'ଣ ହେଲା ନା ସେ ତ ବୈଦ ଲୋକ, ସବୁ ଜାଣିଛି କ'ଣ ଖାଇଲେ କ'ଣ ହବ, ହେଲା, ଜ୍ୱର କାହିଁକି ହେଉଛି, କ'ଣ ଔଷଧ କ'ଣ ଦିଆଯିବ, ସେ ବୈଦ ଜାଣିଛ କି ନାହିଁ? ବୈଦ କ'ଣ? ଯେମିତି ଆମର ଡକ୍ଟର ଅଛନ୍ତି, ଆଗରେ ସେମିତି ବୈଦ ଥିଲେ, ଏବେ ବି ଅଛନ୍ତି, ହେଲା। ହନୁ ବୈଦ ସବୁ କଥା ଶୁଣିଲା, ତାପରେ ଔଷଧ ଦେଲା ଆଉ ଆଶ୍ୱାସନା ଦେଇ କହିଲା, ଡରନା, ତୁମର କିଛି ହେବ ନାହିଁ, ତୁମର କିଛି ହେବ ନାହିଁ। ଅନୁର ଔଷଧରେ ଗଧିଆର ଭାରି ବିଶ୍ୱାସ। ସିଏ ଆଗରୁ ବି ଖାଇଥିବ, ହେଲା, ତାର ଔଷଧରେ, ଅନୁର ଔଷଧରେ ଗଧିଆର ଭାରି ବିଶ୍ୱାସ। ଅନୁବୈଦ କହିଲା, କ'ଣ କହିଲା? ସମୁଦି କଥାଟିକୁ ଗଣ୍ଠି ପକେଇ ମନେ ରଖ। ସମୁଦି, ମୁଁ ଯେଉଁ କଥାଟି କହୁଛି ସେଇ କଥାକୁ ଗଣ୍ଠି ପକେଇକି ମନେ ରଖ। ତ ସମୁଦି କଥାଟିକୁ ଗଣ୍ଟେଇ ପକାଇ ମନେ ରଖ। ମନେ ରଖ ପିଲାମାନେ, କ'ଣ? ଖାଇବା ଦରବ ପଚାସଢ଼ା ବାସି, ବଣ ବଣ କରି ମାଛି ଥିବେ ବସି, ବକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ଆଉ ଥରେ କହୁଛି ପିଲାମାନେ, ଖାଇବା ଦରବ ପଚାସଢ଼ା ବାସି, ଖାଇବା ଦରବ ପଚାସଢ଼ା ବାସି, ବଣ ବଣ କରି ମାଛି ଥିବେ ବସି, ବକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ଯେଉଁଠି ପଚାସଢ଼ା ହେଇଥିବ, ବାସି ହେଇଥିବ, ବଣ ବଣ କରି ମାଛି ଯେଉଁ ଖାଇବା ଦରବରେ ବସିଥିବେ, ବକରେ ପଛକେ ଜୀବନ ହାରିଦେବ, କିନ୍ତୁ ସେପରି ଦରବ, ସେପରି ଜିନିଷ, ସେପରି ମିଠା, ସେପରି ଅନ୍ୟ କୌଣସି ଖାଇବା ଦରବ ଖାଇବ ନାହିଁ। ନହେଲେ କ'ଣ ହେବ ନା ପେଟ ଦର, ତମେ ଜ୍ୱରରେ ପଡ଼ିବ, ଦେହ ଖରାପ ହେବ, ପେଟ ଖରାପ ହେବ, ଝାଡ଼ା ହେବ, ଆଉ ବହୁତ କିଛି ଅସୁବିଧାରେ ପଡ଼ିପାରିବ, ପଡ଼ି ହେବ, ଯେଉଁଠିକି ଜୀବନ ବି ଚାଲିଯିବାର ସମ୍ଭାବନା ରହିଥାଏ ପିଲାମାନେ। ତ ବାଛି ବୁଝିକି ଖାଇବ, ଯେଉଁଠି ପଚାସଢ଼ା ହେଇନଥିବ, ବାସି ହେଇନଥିବ, ମାଛି ବସି ନଥିବେ। ଠିକ୍ ଅଛି ପିଲାମାନେ? ତ ଆଶା କରୁଛି ପିଲାମାନେ ଧ୍ୟାନ ଦେଇ ଶୁଣିଥିବେ ଆଉ ପାଠଟିକୁ ବୁଝିଥିବେ। ତ ତୁମ ପାଇଁ ଗୋଟେ କୋଶ୍ଚିନ୍ଟି ରହିଲା ପିଲାମାନେ, ୟାକୁ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବେ ପିଲାମାନେ। ନା କ'ଣ, ଗଦିଆକୁ କାହିଁକି ଜ୍ୱର ହେଲା? ତ ମୁଁ ଆଗରୁ ବୁଝେଇଛି ଏ ପାଠରେ ହିଁ। ତ ଗଦିଆକୁ କାହିଁକି ଜ୍ୱର ହେଲା, ତ କମେଣ୍ଟ ସେକ୍ସନରେ ନିଜ ଆନ୍ସର୍ଟି ଲେଖିବେ ପିଲାମାନେ। ଠିକ୍ ଅଛି, ମୋତେ ବିଦାୟ ଦିଅନ୍ତୁ ପିଲାମାନେ। ଆଗାମୀ ଅଧ୍ୟାୟରେ ମୁଁ ପୁଣି ଥରେ ହାଜିର ହେବି। ଧନ୍ୟବାଦ।